ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। 5 ଦିନ ଧରି ଚାଲିଥିବା ବାଙ୍କୀ ମହୋତ୍ସବ ଉଦଯାପିତ। ହଜାର ହଜାର ଲୋକେ ମଜା ଉଠାଇଲେ ମହୋତ୍ସବରେ। 28ଟି ମେଢ଼ ବିସର୍ଜିତ। କରୋନା ମହାମାରୀର କଟକଣା ଯୋଗୁଁ ଗତ 2 ବର୍ଷ ବନ୍ଦ ରହିଥିବା ବାଙ୍କୀ ମହୋତ୍ସବ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ଆରମ୍ଭ ହୋଇଥିବା ଏ ବାଙ୍କୀ ମହୋତ୍ସବ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଆକୃଷ୍ଟ କରିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ବାଙ୍କୀ ମହୋତ୍ସବରେ ବିଭିନ୍ନ ପ୍ରଦେଶ ଓ ଓଡ଼ିଶାର ଲୋକକଳାକୁ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ 5 ଦିନ ଧରି ଚାଲିଥିବା ଏହି ମହୋତ୍ସବ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ବାଙ୍କୀ କଚେରୀ ପଡ଼ିଆଠାରେ ଆୟୋଜିତ ଏହି ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଓ ବିଭିନ୍ନ ଷ୍ଟଲ୍ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିପାରିଥିଲା। ଏଥିସହ ଭସାଣି ଉତ୍ସବରେ 28ଟି ମେଢ଼ ସାମିଲ ହୋଇଥିଲେ। ତେବେ ନିକଟସ୍ଥ କୋଭିଡ କେୟାର ସେଣ୍ଟର ନିକଟରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଖରୀରେ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଅପରପଟେ ମହୋତ୍ସବ ଓ ଭସାଣି ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଚଳିତ ବର୍ଷ ବାଙ୍କୀ ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବେଳେ ଅପେକ୍ଷା ଆର ବରଷକୁ।
ଟିକେଟ ଗୋଟେ 40 ଟଙ୍କା। ଆପଣ ଦେଖିବେ, ପରିବାର ଦେଖିବେ, ସାଙ୍ଗସାଥି ସମସ୍ତେ ଦେଖିଲା ଭଳି ଖେଳ। ଦେଖିଲେ ଆଜ୍ଞା ଜାଣିବେ, ଜାଣିଲେ ଆଜ୍ଞା ବୁଝିବେ ଆଜ୍ଞା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।